ପରମାଣୁ ଶକ୍ତି ବଢ଼ାଇବ ଉତ୍ତର କୋରିଆ। ଶତ୍ରୁଙ୍କ ମିତ୍ରକୁ ଛାଡ଼ିବନି ପ୍ୟୋଙ୍ଗୟାଙ୍ଗ। ଟ୍ରମ୍ପଙ୍କୁ ଚରମ ଚେତାବନୀ, ଆକ୍ରମଣ କଲେ ମାଟିରେ ମିଶାଇବୁ। ମଧ୍ୟପ୍ରାଚ୍ୟ ଅଶାନ୍ତ, ଯୁଦ୍ଧ କେବେ ବନ୍ଦ ହେବ କହିବା ମୁସ୍କିଲ। ପଛକୁ ହଟୁନି ଇରାନ, ଯାହାକୁ ନେଇ ସଙ୍କଟରେ ପୁରା ବିଶ୍ୱ। ଡରାଇଲାଣି ମୁଦ୍ରାସ୍ଫୀତି ଓ ଆର୍ଥିକ ସଙ୍କଟ। ଏସବୁ ଭିତରେ ବିଶ୍ୱରେ ଅନ୍ୟ କୋଣରେ ମୁଣ୍ଡ ଟେକିଲାଣି ଆଉ ଏକ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କିମ୍ ସଂସଦରେ ସମ୍ବୋଧନ କରି କହିଛନ୍ତି ଯେ ଦେଶର ପରମାଣୁ ନୀତିକୁ ଆହୁରି ଶକ୍ତ କରାଯିବ। ଉତ୍ତର କୋରିଆ ଏକ ସ୍ୱାଧୀନ ଦେଶ। ସେମାନେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ନିଜର ଆଣବିକ ଶକ୍ତିକୁ ଆହୁରି ମଜବୁତ କରିବେ। ସେମାନେ ଦକ୍ଷିଣ କୋରିଆକୁ ନିଜର ସବୁଠୁ ବଡ଼ ଶତ୍ରୁ ମାନନ୍ତି। ଦେଶ ସୁରକ୍ଷା ପାଇଁ 2026ରେ ପ୍ରତିରକ୍ଷା ବଜେଟକୁ କିମ୍ 15% ବୃଦ୍ଧି କରିଛନ୍ତି। କେସିଏନ୍ଏ ରିପୋର୍ଟ ଅନୁସାରେ କିମ୍ ସୁପ୍ରିମ ପିପୁଲ୍ସ ଆସେମ୍ବଲିକୁ ସମ୍ବୋଧନ କରିଛନ୍ତି। ନିଜ ଭାଷଣରେ ସେ କହିଛନ୍ତି ଯେ ପରମାଣୁ ଶକ୍ତି ଉପରେ ଜୋର ଦିଆଯିବ। ଦେଶକୁ ବିକାଶର ରାସ୍ତାରେ ନେବାକୁ ହେବ। ଅନେକ ସମୟରେ ପରମାଣୁ ନିରସ୍ତ୍ରକରଣ ବଦଳରେ ଆର୍ଥିକ ସହାୟତା ପ୍ରଦାନ ନେଇ ଆଲୋଚନା ହେଉଛି। ଏହା ସମ୍ପୂର୍ଣ୍ଣ ମିଛ। ଉତ୍ତର କୋରିଆର ଏପରି କିଛି ଯୋଜନା ନାହିଁ। ପରମାଣୁ ଅସ୍ତ୍ର ହିଁ ଯୁଦ୍ଧକୁ ରୋକିଛି। ତାନାଶାହୀ ଅଭିଯୋଗ କରିଛନ୍ତି ଯେ ଆମେରିକା ଏବଂ ଏହାର ସହଯୋଗୀ ଦକ୍ଷିଣ କୋରିଆ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ମୁତୟନ କରି ପ୍ରାନ୍ତକୁ ଅସ୍ଥିର କରୁଛନ୍ତି। ଏବେ ଉତ୍ତର କୋରିଆ ନିଜେ ବିପଦରେ ଥିବା ମନେ କରୁନାହିଁ। ଆବଶ୍ୟକ ହେଲେ ସେମାନଙ୍କୁ ଧମକ ଦେଇପାରୁଛି। ଦକ୍ଷିଣ କୋରିଆ ସହ ଦଶନ୍ଧି ଦଶନ୍ଧି ଧରି ରହିଥିବା ସାଂସ୍କୃତିକ ସମ୍ପର୍କକୁ ପଛକୁ ଠେଲି କିମ୍ ଏହାକୁ ସବୁଠୁ ବଡ଼ ଶତ୍ରୁ ବୋଲି କହିଛନ୍ତି। ଏହା ସହ ସେ ସିଓଲକୁ ଚେତାବନୀ ଦେଇଛନ୍ତି, ସିଓଲ ଯଦି ଉତ୍ତର କୋରିଆର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରେ, ତେବେ ଏହାର ଜବାବ ଦିଆଯିବ। ଦେଶର ସୁରକ୍ଷା ସହ କିମ୍ ଉଦ୍ୟୋଗକୁ ଆଧୁନିକୀକରଣ, ବିଜୁଳି ଏବଂ କୋଇଲା ଉତ୍ପାଦନ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ ଦେଶ ସାରା ଗୃହ ନିର୍ମାଣ ଉପରେ କିମ୍ ଫୋକସ୍ କରିଛନ୍ତି। ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜଙ୍ଗ ଉନ୍ କଥା କଥାକେ ଆମେରିକାକୁ ଦେଖାନ୍ତି ଆଖି, ପରମାଣୁ ଧମକ ବି ଦିଅନ୍ତି। କଟକଣା ସତ୍ତ୍ୱେ ଦକ୍ଷିଣ କୋରିଆ ଏବଂ ଜାପାନ ନିକଟରେ ମିଜାଇଲ ପରୀକ୍ଷଣ କରନ୍ତି। ନିକଟରେ ହୋଇଥିବା ଦକ୍ଷିଣ କୋରିଆ ଆମେରିକା ସମରାଭ୍ୟାସ ପରେ କ୍ରୋଧିତ ଉତ୍ତର କୋରିଆ। ସେପଟେ ଦେଶରେ ହୋଇଥିବା ନିର୍ବାଚନରେ ଜିତିଛନ୍ତି କିମ୍ ଜଙ୍ଗ, ପୁଣି ଧରିଛନ୍ତି ଉତ୍ତର କୋରିଆର ମଙ୍ଗ। ଏସବୁ ଭିତରେ କିମ୍ ତାଙ୍କର 13 ବର୍ଷର ଝିଅକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଅର୍ଥାତ୍ ଯେପରି ଶତ୍ରୁ ଦେଶ ଭବିଷ୍ୟତରେ ବିପଦ ସୃଷ୍ଟି ନ କରିବେ, ପୁରା ଚକ୍ରବ୍ୟୁହ ରଚିଛି ଉତ୍ତର କୋରିଆ। Bureau report, Pramey news 7 digital.